ଦୁଇ ଗୁଣ ହେଲା ମମତା ଯୋଜନାରେ ସହାୟତା ରାଶି। ମମତା ଯୋଜନା ସହାୟତା ରାଶି ଦୁଇ ଗୁଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଛି। ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀମାନଙ୍କୁ ମିଳିବ। ନୂଆ ମମତା ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଜମା ଖାତାକୁ ସହାୟତା ରାଶି ସିଧାସଳଖ ଦିଆଯିବ। ପ୍ରଥମ କିସ୍ତିରେ ଗର୍ଭାବସ୍ଥାରେ 6 ମାସ ପରେ 6000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4000 ଟଙ୍କା ପ୍ରଦାନ କରାଯିବ। 19 ବର୍ଷରୁ ଅଧିକ ସବୁ ଗର୍ଭବତୀ ମହିଳା ଦୁଇଟି ସନ୍ତାନ ନିମନ୍ତେ ଏହି ସହାୟତା ପାଇପାରିବେ। 13ଟି ନିର୍ଦ୍ଦିଷ୍ଟ ଆଦିମ ଜନଜାତି ଗୋଷ୍ଠୀର ମାମାନଙ୍କୁ ପ୍ରତ୍ୟେକ ଗର୍ଭ ନିମନ୍ତେ ମମତା ସହାୟତା ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ମାତୃ ଏବଂ ଶିଶୁ ମୃତ୍ୟୁହାର ହ୍ରାସ କରିବା ଏବଂ ପୁଷ୍ଟିହୀନତା ହ୍ରାସ କରିବା ପାଇଁ 2011 ମସିହାରେ ମମତା ଯୋଜନା ଆରମ୍ଭ ହୋଇଥିଲା। ମମତା ଯୋଜନାକୁ ଜାତୀୟ ସ୍ତରରେ ଏକ ମଡେଲ ଭାବରେ ଗ୍ରହଣ କରାଯାଇଛି। ଏହି ଯୋଜନା ଆରମ୍ଭ ହେବାଠାରୁ ଏ ପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ଗର୍ଭବତୀ ଏବଂ ପ୍ରସୂତି ମା ଉପକୃତ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2900 କୋଟି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି।
ମମତା ଯୋଜନାଟା ଯେଉଁ 5000 ଟଙ୍କା ଥିଲା, ତାକୁ ବଢ଼େଇକି ଆମର 10,000 ଟଙ୍କା ହେଲା। ତେଣୁକରି ଯେଉଁ ମାଆମାନେ ଆମର ଯେତିକି ସେତିକି ଟଙ୍କା ପାଇକି ମାନେ ତାଙ୍କର ମାନେ ମେଡ଼ିସିନ କି ଅନ୍ୟାନ୍ୟ ଖର୍ଚ୍ଚ ଯଥେଷ୍ଟ ହେଉନଥିଲା, ତ ସେଇଟା ମେକଅପ୍ ହେଇଗଲା ସେଟା। ତ ମାଆମାନେ ବହୁତ ଖୁସି, ଆମେମାନେ ବି ସେଥିରେ ଖୁସି, କାହିଁ ସବୁ ମାଆମାନେ ଏଇ ସୁବିଧା ସୁଯୋଗ ପାଇଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେଉଛି ଯେ, ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମାଆମାନଙ୍କ ପାଇଁ ଆହୁରି ଆଗକୁ କିଛି କିଛି ମାନେ ତାଙ୍କର ଅନୁଦାନ କରନ୍ତୁ।
ଯାହା ହଉ, ଏବେ ସରକାର ତ ଘୋଷଣା କରିଛନ୍ତି 10,000। ଯାହା ହଉ, ମମତା ମା ମାନେ କିଛି ଉପକୃତ ହେବେ, ଯାହାଫଳରେ ଗରିବ ଲୋକମାନେ, କମ ଟଙ୍କା ହଉଥିଲା, 10,000 ହେଇଗଲା। ଏବେ କିଛି ଗରିବ ଲୋକ ଉପକୃତ ହେବେ। ଏଇଟା ହେଲା ସରକାରଙ୍କର ଗୋଟେ ଭଲ ଯୋଜନା, ଭଲ ଭାବରେ ଇଏ କରୁଛନ୍ତି।
ଗରିବ ସ୍ତ୍ରୀ ଲୋକମାନଙ୍କୁ ଟିକେ ସହାୟତା ମିଳିବ ଆଉ 5000ଟା 10,000 ହେଲା, ସେଥିରେ ଗରିବ ଲୋକମାନେ ଉପକୃତ ହେବେ।